ଆସନ୍ତାକାଲି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଶ୍ରାବଣ ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ଗଡ଼ଗଡ଼ିଆ ଘାଟ। ଏହି ଅବସରରେ ଜଳଲାଗି କରିବା ପାଇଁ କଟକର ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କାଉଡ଼ିଆମାନେ ଗଡ଼ଗଡ଼ିଆ ଘାଟ ନିକଟ ମହାନଦୀରୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରିବା ସହ ପାଣି ଉଠାଉଛନ୍ତି। ଶ୍ରଦ୍ଧାଳୁ ଓ କାଉଡ଼ିଆଙ୍କ ସୁରକ୍ଷା ଏବଂ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ମଧ୍ୟ ମୁତୟନ କରାଯାଇଛି। ସେପଟେ କାଉଡ଼ିଆ ଭକ୍ତଙ୍କ ସୁରକ୍ଷା ପାଇଁ ଗଡ଼ଗଡ଼ିଆ ଘାଟରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସିପିଏସ୍ ଦେବଦତ୍ତ ସିଂ। କାଉଡ଼ିଆଙ୍କ ସୁରକ୍ଷା ପାଇଁ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ନିୟୋଜିତ ଅଛନ୍ତି। ଦୁର୍ଘଟଣା ରୋକିବା ପାଇଁ ବୋଲବମ୍ ଭକ୍ତଙ୍କ ଦେହରେ ରେଡିୟମ୍ ଟେପ୍ ସହିତ ପ୍ରତି ଗ୍ରୁପକୁ ରେଡିୟମ୍ ଜ୍ୟାକେଟ୍ ପ୍ରଦାନ କରିବ କମିଶନରେଟ୍ ପୋଲିସ।
ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡର, ଟ୍ରାଫିକ୍ ଯେମିତି ସୁଚାରୁ ରହିବ ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ୍ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ୍ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ୍ କଟକ ୟୁପିଡି ଲଗାଇଛନ୍ତି। ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ୍ ପୁଲିସ ଦ୍ୱାରା ଏବଂ କମିଶନରେଟ୍ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ୍ ଗତ ବର୍ଷ ବି ଆମେ କିଛି ଦେଇଥିଲୁ, ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ୍ ଦେଉଛୁ। ସନ୍ଧ୍ୟା ହୋଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଇଟା ଟିକେ ଲାଇଟ୍ ହେବ, ସମଝିବ ତାଙ୍କର ଏଇଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ, କାଉଡ଼ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି, ସୁଚାରୁ ଭାବରେ ଓ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ।
ଅଧିକ ସୂଚନା ପାଇଁ ଆମ ସହିତ କଟକ ଗଡ଼ଗଡ଼ିଆ ଘାଟ ନିକଟରୁ ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ବିଶ୍ୱଜିତ, ଆସନ୍ତାକାଲି ପ୍ରଥମ ସୋମବାର ରହିଛି। କାଉଡ଼ିଆଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କ'ଣ କ'ଣ ସବୁ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି? ବିଶ୍ୱଜିତ, ଆପଣ ଶୁଣିପାରୁଛନ୍ତି? ଆସନ୍ତାକାଲି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ରହିଛି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗଡ଼ଗଡ଼ିଆ ଘାଟ। ଜଳଲାଗି କରିବା ପାଇଁ କଟକର ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେହିପରି ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମ ସହିତ ଲଗାତାର ଭାବେ ବିଶ୍ୱଜିତ ଦାସ ଯୋଡ଼ି ରହିଛନ୍ତି। ବିଶ୍ୱଜିତ, ଆସନ୍ତାକାଲି ପ୍ରଥମ ସୋମବାର, କାଉଡ଼ିଆଙ୍କୁ ଦୃଷ୍ଟିରେ ରଖି ବା ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଗଡ଼ଗଡ଼ିଆ ଘାଟର ଦୃଶ୍ୟ ଦେଖିବାକୁ ଚାହେଁ। ଦେଖନ୍ତୁ, କାଉଡ଼ିଆ ଭକ୍ତମାନେ ବିଭିନ୍ନ ଶୈବପୀଠକୁ ଯିବା ପାଇଁ ଆଜି ଗଡ଼ଗଡ଼ିଆ ଘାଟରେ ପହଞ୍ଚନ୍ତି ଏବଂ ଯାହା ପଚାରୁଥିଲେ ସୁରକ୍ଷା ବ୍ୟବସ୍ଥା କଥା, 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ତା ସହିତ କାଉଡ଼ିଆ ଭକ୍ତମାନେ ଯେହେତୁ ସୁରକ୍ଷା ସହିତ ସୁରକ୍ଷିତ ଭାବରେ କିଭଳି ପାଣି ଉଠାଇବେ, ସେଥିପାଇଁ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍, 5ଟି ବୋଟ୍ ରହିଛି ଏବଂ ଅଗ୍ନିଶମ ବିଭାଗର ମଧ୍ୟ 2ଟି ବୋଟ୍ ଏବଂ ତାଙ୍କର ଗୋଟିଏ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ କାଉଡ଼ିଆ ଭକ୍ତମାନେ ଆଜି ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଉଛନ୍ତି, ଗୋଟିଏ ପଟେ ପାଣିରେ ସୁଅ ରହିଛି, ନଦୀ ବଢ଼ି ସମୟ ରହିଛି, କିଛି ଅଘଟଣକୁ ଯେଭଳି ରୋକାଯାଇପାରିବ ସେଥିପାଇଁ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଶହ ଶହ ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ଆଜି ପାଣି ଉଠାଉଛନ୍ତି ପବିତ୍ର ଗଡ଼ଗଡ଼ିଆ ଘାଟରୁ। ଏଇଠାରୁ ହିଁ ବିଭିନ୍ନ ଶୈବପୀଠକୁ ଯିବେ ସେମାନେ। ତେଣୁ ଆପଣ ଦେଖିବେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଓଡ୍ରାଫ୍ ଟିମ୍ ସହିତ ଏନ୍ଡିଆର୍ଏଫ୍ ଟିମ୍, ତା ସହିତ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପୁରା ମୁତୟନ ରହିଛନ୍ତି। ବୋଟ୍ ସଜାଗ ରହିଛି, ବୋଟ୍ ଉପରେ ସେମାନେ ମଧ୍ୟ ରହିଛନ୍ତି ଏବଂ ବ୍ୟାରିକେଡ୍ ସିଷ୍ଟମ୍ ମଧ୍ୟ କରାଯାଇଛି। କିଭଳି ଯେଉଁ କାଉଡ଼ିଆ ଭକ୍ତମାନେ ଅଛନ୍ତି ବ୍ୟାରିକେଡ୍ ଭିତରେ ହିଁ ସେମାନେ ପାଣି ଉଠେଇବେ, ତା ଆଗକୁ ଯିବେନି, ସେଥିପାଇଁ ମଧ୍ୟ କଟକଣା ଜାରି କରାଯାଇଛି ପୋଲିସ ପକ୍ଷରୁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁ ଭକ୍ତମାନେ ଆସିଛନ୍ତି କେଉଁଠିକି ଯିବେ, ଯେଉଁ ଭକ୍ତମାନେ ଆସିଛନ୍ତି। ଭାଇ, କେଉଁଠୁ ଆସିଛନ୍ତି, କୁଆଡ଼େ ଯିବେ?
ଆଜ୍ଞା, ଭୁବନେଶ୍ୱରରୁ ଆସିଛି, ଯାଉଛି ଲିଙ୍ଗରାଜ।
ବ୍ୟବସ୍ଥା କେମିତି ଦେଖୁଛନ୍ତି? ଯେଉଁ ନଈ ବଢ଼ି ସମୟ ଅଛି, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଅଗ୍ନିଶମ ବିଭାଗ ଟିମ୍ ଅଛି, ଏନ୍ଡିଆର୍ଏଫ୍ ଟିମ୍ ଅଛି, କେମିତି?
ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଆଜ୍ଞା ଏଥରକ, ବହୁତ ସୁନ୍ଦର। ଏତେ ସୁଅ ଥାଇକି ବି ବହୁତ ଲୋକ ଖୁସିରେ, ଶାନ୍ତିରେ, ବିଶ୍ୱାସ ଭରସାରେ ଗଡ଼ଗଡ଼ିଆରେ ଘାଟରେ ପାଣି ଉଠେଇ ଯାଉଛନ୍ତି।
ଆପଣ କେତେ ବର୍ଷ ହେଲା ଗଡ଼ଗଡ଼ିଆ ଘାଟରେ ପାଣି?
ମୋର ଆଜ୍ଞା 6 ବର୍ଷ ହେଇଯିବ ଏ ବର୍ଷ ମିଶେଇକି।
ବ୍ୟବସ୍ଥା ଟିକେ ଭଲ ହେଇଛି?
ବହୁତ ବଢ଼ିଆ ହେଇଛି, ବହୁତ।
ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠୁ ଯିବେ?
ମୁଁ ଭୁବନେଶ୍ୱରରୁ ଆସିଛି, ଯିବି ଲିଙ୍ଗରାଜ ପ୍ରଭୁଙ୍କୁ। ଆଉ ଏଥର ଭଳିଆ ଆରେଞ୍ଜମେଣ୍ଟ କେଉଁଥର ମୁଁ ଦେଖିନି। ମାନେ ଏତେ ଫ୍ଲଡ଼ର ପୋଜିସନ୍ ହେଇକି ବି ମାନେ ବହୁତ ଏନ୍ଡିଆର୍ଏଫ୍ ବାଲା ବହୁତ ତାଙ୍କର ରୋଲ୍ ବହୁତ ବଢ଼ିଆ କରୁଛନ୍ତି।
ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏଟା ବହୁତ ସେଫ୍ ଅଛି, ଏନି ଟାଇମ୍ ସେମାନେ ଆରେଞ୍ଜ ରହିକି ରହୁଛନ୍ତି ଫାୟାର ଆଣ୍ଡ ଡିଜାଷ୍ଟର ବାଲା, ଆଉ ବହୁତ ବଢ଼ିଆ ଶୃଙ୍ଖଳିତ ଭାବରେ ଚାଲିଛି।
ଭାବରେ ଆଉ କିଛି ଆମେ ପ୍ରତିକ୍ରିୟା, ଯେଉଁ ଭକ୍ତମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସେମାନେ ମଧ୍ୟ ଏଇଠାରୁ ବାହାରିକି ବିଭିନ୍ନ ଶୈବପୀଠକୁ ଯିବେ। ଭାଇ, କେଉଁଠୁ ଆସିଛନ୍ତି?
ପାହାଳରୁ, ଭୁବନେଶ୍ୱର ସିଦ୍ଧେଶ୍ୱର।
କେତେ ବର୍ଷ ହେଲା ପାଣି ଉଠାଉଛନ୍ତି ଏଠିକି?
ପ୍ରଥମ।
ବ୍ୟବସ୍ଥା କେମିତି ଅଛନ୍ତି ପ୍ରଶାସନର?
ନା, ଭଲ ଅଛି, ବହୁତ ଭଲ ଅଛି ଆଉ ଭଲ ଲାଗୁଛି।
ନଈ ବଢ଼ି ସମୟ।
ଏସବୁ ଲାଇଭ୍ ଯେ ସବୁ ସିଷ୍ଟମ୍ ହେଇଛି, ଭଲ ଲାଗୁଛି।
ଶୁଣୁଥିଲେ ମାଧୁରୀ ପ୍ରତିକ୍ରିୟା। ଆଉ କିଛି ଦୃଶ୍ୟ ଦେଖିବାକୁ ଚାହିଁବି, ନଈ ଭିତର ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁ ପାଖାପାଖି 5ଟି ବୋଟ୍ ପୁରା ପାଣି ଭିତରେ ସେମାନେ ସଜାଗ ହୋଇକି ଅଛନ୍ତି ଏବଂ କୌଣସି ଗୋଟିଏ ଅଘଟଣ ଯେପରି ନ ହେବ ସେଥିପାଇଁ ସେମାନେ ସଜାଗ ହୋଇକି ଅଛନ୍ତି। ଏବଂ କାଉଡ଼ିଆ ଭକ୍ତମାନେ ମଧ୍ୟ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ କି ସ୍ୱତନ୍ତ୍ର ଜାଗା, ଗୋଟେ ନିର୍ଦ୍ଧାରିତ ଜାଗା ଚିହ୍ନଟ କରାଯାଏ, ସେଇ ଜାଗାରୁ ହିଁ ପାଣି ଉଠେଇବେ, ଅନ୍ୟ କୌଣସି ଜାଗା ବ୍ୟାରିକେଡ୍ ବାହାରକୁ ପାଣି ଉଠେଇବେନି ଭକ୍ତମାନେ।
ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ କାଉଡ଼ିଆମାନେ ମଧ୍ୟ ତାହାକୁ ମାନୁଛନ୍ତି।
ସେଥିପାଇଁ ପୋଲିସ
ଯାହା ପ୍ରତିକ୍ରିୟାରେ ରଖୁ, ଯାହା ଆମେ ଶୁଣୁ ବି ଥିଲୁ କାଉଡ଼ିଆଙ୍କ ଠାରୁ ଯେ ଏଥର ସଠିକ୍ ଢଙ୍ଗରେ ବ୍ୟବସ୍ଥା କରାଯାଇଛି, ସୁରୁଖୁରୁରେ ଚାଲିଛି ଏ କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ତମାମ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।